କୁଳଶେଖର ରାଜା ଆଜି ଚାଲି ଯାଉଛନ୍ତି ସେଇ ତତଲା ତମ୍ବା ପଟା ଉପରକୁ। ଆହା, ଖଣ୍ଡ ଖଣ୍ଡ ମାଂସ ଛିଡ଼ିକି ତଳେ ପଡ଼ିଯାଉଛି, ତଥାପି ରାଜା ଉଠୁନାହାନ୍ତି ନିଜ ସଂକଳ୍ପରୁ। ଆମେ ଶୁଣିଥିଲୁ ମୁନି ଋଷିମାନେ କୁଆଡ଼େ ତପସ୍ୟା କଲାବେଳେ ତାଙ୍କ ଶରୀର ହୁଙ୍କା ହେଇଯାଏ, ଉଇମାନେ ତାଙ୍କ ଦେହକୁ ଖାଇ ଖାଇ ନଷ୍ଟ କରିଦିଅନ୍ତି, ତାପରେ ବି ସେ ତପସ୍ୟା କରୁଥାନ୍ତି। ଯଦି ଆମେ ରାଜା କୁଳଶେଖରଙ୍କୁ ତାଙ୍କ ଜାଗାକୁ ନେବା, ରାଜା କୁଳଶେଖର ତାଙ୍କ ତୁଳନାରେ କମ୍ ନୁହନ୍ତି, ଯାହାଙ୍କର ଶରୀରରୁ ମାଂସ ଖଣ୍ଡ ଖଣ୍ଡ ହେଇକି ତଳେ ପଡ଼ିଯାଉଛି। ଧନ୍ୟ ରାଜା, ଧନ୍ୟ ତୁମେ ଭକ୍ତ, ଧନ୍ୟ ତୁମ ଧୈର୍ଯ୍ୟ। ତଥାପି ସେ ରାଜା ତାଙ୍କ ନିଷ୍ପତ୍ତିରୁ ଟଳୁନାହାନ୍ତି। ଦେଖିଲେ ଯେତିକି ତ୍ୟାଗ ତାଙ୍କର, ଯେତିକି ନିଷ୍ଠା ତାଙ୍କର, ଯଦି ହଜାର ଭାଗରୁ ଟିକେ ଟିକେ ଭାବେ ଆମେ ଗ୍ରହଣ କରନ୍ତେ, ଟିକେ ଟିକେ ଅଂଶ ଆମେ ଗ୍ରହଣ କରନ୍ତେ, ଆମ ଜୀବନ କେତେ ବଦଳି ଯାଆନ୍ତା। ରାଜାଙ୍କ ମନରେ ଦୁଃଖ ନାହିଁ, ପଛଘୁଞ୍ଚା ଦେଉନାହାନ୍ତି ସେ ପ୍ରାୟଶ୍ଚିତରୁ। ପ୍ରଜାମାନେ ସମସ୍ତେ କାନ୍ଦୁଛନ୍ତି, ରାଜା ଆପଣ କ'ଣ କରୁଛନ୍ତି, ଖଣ୍ଡ ଖଣ୍ଡ ମାଂସ ଝଡ଼ି ପଡ଼ୁଛି, ପ୍ରଜାମାନେ ସହିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ରାଜା କ'ଣ ଏ ଦୁଃଖକୁ ସହିପାରିବେ? ଦର୍ଶକ ବନ୍ଧୁ, ଭକ୍ତକୁ କ'ଣ ଅଗ୍ନିବାଧା ଲାଗେ? ସେ ପରା ଅଗ୍ନିଙ୍କର ରୂପ। ଶ୍ରୀମଦ୍ ଭଗବତ ଗୀତା ବିଶ୍ୱରୂପ ଦର୍ଶନ ଯୋଗ ଅର୍ଜୁନ ଦେଖୁଛନ୍ତି, ପ୍ରଭୁ ତମେ କିଏ? ତମେ ତ ସୂର୍ଯ୍ୟ, ତମେ ତ ଚନ୍ଦ୍ର, ତୁମେ ତ ଅଗ୍ନି, ତୁମେ ତ ଅଗ୍ନିଙ୍କର ସ୍ୱରୂପ। ତାହେଲେ ଯିଏ ସ୍ୱୟଂ ଅଗ୍ନିଙ୍କର ସ୍ୱରୂପ, ଭକ୍ତକୁ ବା ଅଗ୍ନିବାଧା ଲାଗିବ କେମିତି? ଯେତେବେଳେ ହୋଲିକା ହିରଣ୍ୟକଶିପୁର ଭଉଣୀ ଅଗ୍ନିରେ ପଶିଲା ପ୍ରହ୍ଲାଦଙ୍କୁ ଧରି, ପ୍ରହ୍ଲାଦ କ'ଣ ଅଗ୍ନିରେ ଜଳି ଯାଇଥିଲେ? ଜଳି ନଥିଲେ, ପ୍ରଭୁ ତାଙ୍କୁ ରକ୍ଷା କରିଥିଲେ। ଆଉ ରାଜା କୁଳଶେଖର ଏକଥାକୁ ଭଗବାନ ଭାବଗ୍ରାହୀ ଜାଣିଲେ, କହିଲେ ଆରେ ଯିଏ ମୋର ଭକ୍ତ, ମୋର ନାମ ଶ୍ରବଣ କରେ, ମୋ ନାମ କୀର୍ତ୍ତନ କରେ, ମୋ ଉପରେ ତାର ଆସ୍ଥା ବିଶ୍ୱାସ, ସେ ଆଜି ମୋ ଆଖି ଆଗରେ କଷ୍ଟ ପାଇବ ନାହିଁ। ଠାକୁର ମାୟା କଲେ, ଇ ନିଆଁଟା ଶୀତଳ ହେଇଗଲା, ଜଳ ପରି ଲାଗିଲା। ଯେଉଁ ମାଂସ ସବୁ ଖଣ୍ଡ ଖଣ୍ଡ ହେଇ ରାଜାଙ୍କ ଶରୀରରୁ ଝଡ଼ି ପଡ଼ିଥିଲା କଅଁଳିଗଲା, ଯେଉଁ ପୋଡ଼ି ଯାଇଥିଲା ଅଙ୍ଗ ପୋଡ଼ା ଦାଗମାନ ଶୁଖିଗଲା, ଭଲ ହେଇଗଲା, ଶୀତଳ ହେଇଗଲା। ରାଜା ଉଠିଲେ, ସମସ୍ତ ପ୍ରଜାମାନେ କାନ୍ଦୁଛନ୍ତି, ପ୍ରଭୁ କ'ଣ କଲେ ଆପଣ? ଆମ ରାଜା କ'ଣ ସତରେ ଆଉ ଆସିବେ? ଆମ ରାଜ୍ୟ କ'ଣ ପାଳିବେ? ଆମେ ଅନାଥ ହେଇଗଲୁ। ମୁଣ୍ଡ ପିଟି ତଳକୁ ଅନେଇକିରି କାନ୍ଦୁଛନ୍ତି। ସିଏ କ'ଣ ଜାଣିବେ ରାଜାଙ୍କର ଏମିତି ଦିବ୍ୟ ରୂପ ହେଇଯାଇଛି ବୋଲି? ତଳେ ମୁଣ୍ଡ ପିଟି କାନ୍ଦୁଛନ୍ତି। ରାଜା କ'ଣ କଲେ, ଅଙ୍ଗମାନ କଅଁଳି ଯାଇଛି, ପୁଣି ଉଠିଲେ, ମୁଣ୍ଡିଆ ମାରିଲେ। ଯେତେବେଳେ 108 ପୂର୍ଣ୍ଣ ହେଇଗଲା, ରାଜା ଯେମିତି ସୌମ୍ୟ କାନ୍ତ ଶାନ୍ତ ଶରୀର ଥିଲା, ସେମିତି ସୌମ୍ୟ କଳେବର ହେଇକିରି ଫେରୁଛନ୍ତି। ପ୍ରଜାମାନେ ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲେ, ବାସ୍ତବରେ ଆମ ରାଜା କେତେ ବଡ଼ ଭକ୍ତ, ପ୍ରଭୁଙ୍କର ଦୟା ହେଲା।